ସହିତ କ'ଣ କ'ଣ ତୋ ବାପାକୁ ଯାହା ସକାଳେ କହିଛୁ ମୋତେ କହ।
ମୋତେ ଗେଲ କରିଥିଲେ ଆଉ।
ଜୋର ସେ କହ। କହ।
କିଛି ମୋତେ ଗେଲ କରିଥିଲେ ଆଉ।
କେଇଠି?
କ୍ଲାସ୍ର।
କେଉଁ ଜାଗାରେ?
ଗାଲରେ।
ସତ? ଦେଇକି କୋଳରେ ବସେଇଥିଲେ? ଡେଲି ନା ଏମିତି ଥରେ ଅଧେ? ଜ୍ୟୋତି କାଇଁ? କହ। ଜୋର ସେ କହ।
ଆମେ ଯେତେବେଳେ କ୍ଲାସ୍ରେ ବସିଥିବା, ମିଶିବା ସମସ୍ତଙ୍କୁ ଡାକିବେ, ତାପରେ ସାର୍ ଆମକୁ ଧରିବେ, ଟିକେ କୂଳରେ ବସେଇବେ।
ଆଉ କୋଳରେ କ'ଣ ପାଇଁ?
ଆଉ କିଛି।
ଯା ଯା। ସିଲି। ଜୋର ସେ କହିବୁ।
ସାର୍ ଏଇଗାର ହାତ ମାରୁଛନ୍ତି, ଏଗାର।
କେଗୁଡ଼ାକର?
ଏଗାର, ଏଗାର, ଏଗାର।
ହାତ ମାରୁଛନ୍ତି?
ହଁ। ଆଉ ଏଇ ଗାଲରେ ଚୁମା ଦେଇଛନ୍ତି, କୁଣ୍ଢେଇଛନ୍ତି।
ଘରେ କହିଲୁନି?
କହିଥିଲି।
ଦେଇକି?
ମା କହିଲେ, ସାର୍ କହିଲେ।
ସାର୍ କିଛି କଲେନି?
କହିଥିଲେ, ସାର୍ ଫୋନ୍ କରି କହିଥିଲେ।
ହଉ, ତାପରେ ମୋନାଲିସା।
ମୋତେ ସାର୍ କୂଳରେ ବସେଇକି ମୋ ଓଠର ଗେଲ କରିଥିଲେ।
ଦେଇକି ତୁ କହିଲୁନି କେନେ ଘରେ? ଘରେ କ'ଣ ପାଇଁ କହିଲୁନି? ମନା କରିଥିଲେ? କ'ଣ କହିକି ମନା କଲେ?
କହିଲେ କାହାକୁ କହିବୁନି, ଆଉ ସେ ଆଉ କାହାକୁ କହିବୁନି ତୁ।
ଯା। ଆଉ କାହା ସହିତ କିଛି ହେଇଛି କି? ହାଁ, ଆ ଜୋର ସେ କହ, ଶୁଣାଯିବନି।
ତାପରେ କହିଲେ କି ଦେଇ ସାର୍ କରିଛନ୍ତି, କିଛି କହିବୁ।
ହଉ। କେଠି?
କ୍ଲାସ୍ରେ।
କେଉଁ ଜାଗାରେ?
ପ୍ରଥମ ଶ୍ରେଣୀ କ୍ଲାସ୍ରେ।
ଏଇଠି ନା ଏଇଠି ନା ଏଇଠି, କେଉଁଠି? ଯା।
ସାର୍ ହେଲା ଆମ କ୍ଲାସ୍ର ଓଠରେ କିସ୍ କରିଥିଲେ।
କାହାର?
ମୋର। ଆଉ ଗାଲର, ଆଉ ଚାରିଆଡ଼େ ହାତ ମାରିଥିଲେ।
ତୁ ମନା କଲୁନି?
ମନା କଲାବେଳକୁ ସାର୍ କହିଲେ ହେଲା ଥାଉ।
ଘରେ କହିଲୁନି କ'ଣ ପାଇଁ?
ଘରେ କହିଥିଲି ସାର୍ ଆଜି କାଲି।
ଆଗରୁ କାହିଁ କହିନଥିଲୁ?
ହେଲା ସାର୍ କହିଲେ ଘରେ ଯାଇ କହିବୁନି।
ତୁ କାନ୍ଦୁଛୁ କ'ଣ ପାଇଁ? ମୁଁ ଅଛି ପରା। ଚାଲ। ପାଖକୁ ଆ।
ସାର୍ ଯେତେବେଳେ କ୍ଲାସ୍ କରୁଛନ୍ତି, ଏଇ ପିଠିଆଡ଼େ ହାତ ବୁଲେଇବେ, ସବୁଆଡ଼େ ହାତ ମାରିବେ।
ତୁ ଘରେ କାହିଁ କହିଲୁନି? ତମକୁ ପରା କୁହାହେଇଛି, ଯାହା ବି କିଛି ହବ ତମେ ଆଗେ ଘରେ କହିବ। କୁହାହେଇଛି ନା ନାଇଁ? ଘରେ କାହିଁ କହିଲନି? ସାର୍ ବଡ଼ ନା ବାପା ମା ବଡ଼? ଛୋଟରୁ ଛୋଟ କଥା ବାପା ମା କହିବା କଥା ନା? କ'ଣ ପାଇଁ କହିଲନି? ଆଉ କେବେ ସେ ଭୁଲ କରିବ? ଛୋଟରୁ ଛୋଟ କଥା କାହାକୁ କହିବ? ବାପା ମାଆଙ୍କୁ କହିବ, ତାପରେ ଦିଦିଙ୍କୁ କହିବ, ହେଲା? ଯେହେତୁ ମୁଁ ଗୋଟେ ଝିଅ ପିଲା ଏ ସ୍କୁଲରେ ଅଛି, ତମେ ଯାହା କିଛି ଛୋଟ ମୋଟ କଥା ମୋତେ କହିବନି? କହିବ ନା?
ଡରେନି। ମୋ ଝିଅ ଉପରୁ ଯେତେବେଳେ କଥା ଆସିବ, ମୁଁ କାହାରିକି ଡରେନି। ଆପଣଙ୍କର ବି ଗୋଟେ ଝିଅ ଅଛି, ଗେଲ କରତେ ମନ ହେଉଛି, ଝିଅକୁ କରନ୍ତୁ। ଆପଣ କିଛି ଆମ ପରିବାର, ଫ୍ୟାମିଲି, ଆପଣ ପରା ଗୁରୁଜନ, ଗୁରୁ ପରା, ଆପଣ ଶିକ୍ଷା ଦେବେ। କୁଡ଼ରେ ବସିକି ଗେଲ କରିବା ମାନେ କ'ଣ? ହଁ, ଯଦି ବି କଲେ ଗୋଟେ ଝିଅକୁ ଝିଅ କରୁଛନ୍ତି, ମୋ ଝିଅକୁ ଝିଅ କଲେ ଗେଲ କରୁଛନ୍ତି, ଏଇ 8ଟା 9ଟା ଝିଅକୁ ଗେଲ, କାଲି ପୁଣି ଆଙ୍କ ଝିଅକୁ ଗେଲ।
ଯେତେବେଳେ ପାଗଳଟି ବା କିଛି ଗୋଟେ ଲୋକ କରନ୍ତି, ତାକୁ ସେତେବେଳେ ବୁଝାଏ।
କିସ ବୁଝେଇବେ ଆପଣ? ମୁଁ ତ ଯେତେବେଳେ ଆସେ କେହି ଭାଇ ପାଠ ପଢ଼ା ଆପଣଙ୍କର ଦେଖେନି, ସବୁବେଳେ ମୋବାଇଲ ଖୋଜୁଥିବେ, ନହେଲେ କାହାକୁ ବସିକି କୁଟର। ମୁଁ କହୁନି, ସେଟା ବି କହୁନି। ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଆପଣ ବସିକି ବି ପଇସା ନେବେ, ପଢ଼େଇକି ବି ପଇସା ନେବେ, ପିଟିକି ବାକି ପଇସା ନେଇପାରିବେନି। ଗେଲ କରିକି ପଇସା ନେଉଛନ୍ତି ନା?
ମତେ ଗେଲ କରନ୍ତୁ ନା, କେମିତି ଗେଲ କରୁଛନ୍ତି? ବସିଛୁ ଆପଣଙ୍କ କୁଟର।
ସାର୍ଙ୍କୁ ଯଦି
ଆପଣ କୁଟର ମୁଁ ବସୁଛୁ, କେମିତି ଗେଲ କରୁଛନ୍ତି କରନ୍ତୁ। ଆପଣ ଝିଅକୁ ଡାକିବେ, ପ୍ରକାଶ ବାବୁ ଗେଲ କରିବେ। ଆପଣ ବସିଥିବେ, ସେ ତାଙ୍କ ଉଠର କିସ୍ ମାରିବେ, କେମିତି ଲାଗିବ ଆପଣଙ୍କର? କିଏ ସାହସ ଦେଲା କିଏ ମୋ ଝିଅକୁ ଉଠର କିସ୍ ମାରିତେ?
ଆପଣ ଚାକିରି କଲା ପାଖରୁ ସବୁଆଡ଼େ ଶୁଣୁଛି ଏଇ କାମ।
ନା, ଆପଣଙ୍କୁ
ଟିକେ ଖରାପ ଲାଗୁନା ନିଜକୁ? ଶିକ୍ଷକତା କରୁଛନ୍ତି, ଟିକେ ଭଦ୍ରାମି ନାହିଁ ନା?
ସାହସ ଦଉଛୁ କିଏ ଉଠର କିସ୍ କରିତେ?
ଟିକେ ଅପମାନ ଲାଗୁନି ନା ଏଗୁଡ଼ାକ? ବାଟର ଘାଟ ଯେଠି ଗଲେ ଦେଖା ଖୁସି ଆସି ସେଗୁଡ଼ାକ ନାହିଁ ସମ୍ପର୍କ।
କେଇ ଦିନ ମୁଁ ଆଜି ପର୍ଯ୍ୟନ୍ତ ବେସମ୍ମାନ କରିଥିନି? ଏତେ କଥା ଆମେ ଶୁଣିଛେ ଆପଣଙ୍କ ବାବଦର, କେଇ ଦିନ ଆପଣଙ୍କୁ ବେସମ୍ମାନ କରିଥିନି?
ଏତେ ବଡ଼ ଘଟଣା ଘଟିଗଲା ଏଠି ଏଫଏମ୍ କଲେଜରେ ଏଇ ଘଟଣାଟା, ତଥାପି ଆପଣ ଟିକେ କିଛି ଇଏ କରୁନାହାନ୍ତି।
ମୁଁ ତ ସାର୍ ନିଜ ମାନେ ଯେଉଁଟା କହୁଥିଲି, ନିଜ ଛୁଆ ସାରଙ୍କୁ ବି କହିଛି, ସାର୍ ବି ସେ କଥା ମୋତେ ବାଡ଼େଇ ଦେଇଛନ୍ତି। ମୁଁ ଆଜି ସାର୍
ସାରଙ୍କର ତ କିଛି କାନ ଧରିବା ଦରକାର ନାହିଁ, କାନ ଧରିବା କିଛି ଦରକାର ନାହିଁ। ସାରଙ୍କର ବି ଗୋଟେ ଭୁଲ ଅଛି। ଯେତେବେଳେ କୁଇଲି ନାନୀ କମ୍ପ୍ଲେନ କଲେ, ସାର୍ ଜଣେଇଥିଲେ ଗାର୍ଡିଆନକୁ, କୁଇଲି ନାନୀ ଗାର୍ଡିଆନକୁ?
ଗାର୍ଡିଆନ ମନା କରିଛନ୍ତି, ମୁଁ କହିବି।
କହିଲେ ଆମର ଘର ଅବସ୍ଥା ଯାହା ହେଇଛି ହେଇଛି, କିଛି କାହାକୁ କହିବା ଦରକାର ନାହିଁ।
ତାହେଲେ ସେମାନେ ଡରୁଛନ୍ତି।
ମନା କଲେ, ପଚାର ପିଲାଙ୍କୁ ଡାକି ପଚାର, ମୁଁ କାହାର କହିବି?
ନା, ଯଦି ଆପଣ ଯଦି ଇଏ ଟ୍ରାନ୍ସଫର ହେଇକି ପଳେଇ ଯାଆନ୍ତୁ ଆଉ କେଠି ଗାଁକୁ, ସେଠି ଭଲ ହବ। କାହିଁକି କଣ ଏଠି ଅପମାନ ହେବେ ଇଏ କରିକି ଇଆଡ଼େ ବିରକ୍ତି ହେବ, କେତେବେଳେ ଦି ଗୋଡ଼ କରିଦିଅନ୍ତି ଜାଣିବେନି ଜାଣିଛୁ। ବହୁତ ମୁଁ ନିରୀହ, କିନ୍ତୁ ଗରମ ହେଇଯିବ ତ କିଛି ବୁଝିବେନି।
ଗୋଟେ ଝିଅ ଲୋକ ଭାବୁଛନ୍ତି, ଦୀପ୍ତି ରାଣୀ ଆଜି ସକାଳେ ସ୍କୁଲ ଆସିଲା ପରେ ସାର୍ କହିଛନ୍ତି, ମୁଁ ପରା ଛୁଆ ଝିଅ ଲୋକ ଭାବେ ତୁ ଘର ବିଷ କହିଛୁ, ମୁଁ ତତେ ସବୁବେଳେ ଗେଲ କରେ ନା। ସିଏ ଛୋଟ ଛୁଆ। କେତେ ବୟସ?
ଆପଣ ଏଠି ରହୁଛନ୍ତି, ଆପଣ ଟ୍ରାନ୍ସଫର ହେଇକି ନିଜ ଆଡ଼େ ପଳାନ୍ତୁ।
ଆପଣ ଆହୁରି ଶିଖା, ଆମେ ଘର ଆରାମସେ ବସୁଛେ, ଛୁଆମାନେ ସକାଳୁ 10ଟାରୁ 4ଟା ଯାଉଛନ୍ତି, ସେଫ୍ରେ ରହୁଥିବେ ଛୁଆମାନେ। ଆପଣ ଏମିତି ସେଫ୍ କରୁଛନ୍ତି। ଆଜି ଏ ଦୁଇଟା ଟିଚର ପଳେଇବେ, ସେଠି ମିଟିଂ ଅଛି, ଏ ସାର୍ ପଳେଇବେ ବେତନଟି, ଆପଣଙ୍କ ଭରସା ଛାଡ଼ିଦେବେ। ଆପଣ ତାହେଲେ ପ୍ରେଗନେଣ୍ଟ କରି ଛାଡ଼ି ଦେଇଥିବେ। କି ଭରସାରେ ଆପଣ ଛୁଆ ଛାଡ଼ିବା ଏଠି ଆପଣଙ୍କ ପାଖର? କିସ୍ ପର୍ଯ୍ୟନ୍ତ କଥା ଚାଲିଯାଉଛି, ପରେ ଉଠର କିସ୍ ମାରୁଛନ୍ତି ଆପଣ। ଏତେ ଗୁଲୁ ମାରୁଛୁ ନା? ମନେ ହେଲା ମୋତେ ଡାକିଲେନି,